ତ ଏମିତି ଅ ଡ୍ୟାସ୍ ଇ ଡ୍ୟାସ୍ ଦିଆହେଇଛି, ଆମକୁ ତାକୁ ସବୁ ଲେଖି ଫିଲ୍ କରିବାର ଅଛି। ତ ଚାଲ ଲେଖିବା। ଅ ପରେ କ'ଣ ଆସିବ? ଆ। ତ ଏଠି ଆମେ ଆ ଲେଖିବା। ହର୍ଷେଇ ପରେ କ'ଣ ଆସିବ? ଦୀର୍ଘଇ। ତ ଆମେ ଏଠି ଦୀର୍ଘଇ ଲେଖିବା। ହର୍ଷଉ ପରେ କ'ଣ ଆସିବ? ଦୀର୍ଘ। ଏଠି ଆମେ ଦୀର୍ଘ ଲେଖିବା। ପରେ କ'ଣ ଆସିବ? ରୁ। ଆମେ ଏଠି ରୁ ଲେଖିବା। ଡ୍ୟାସ୍ ଐ। ଐ ପୂର୍ବରୁ କ'ଣ ଆସେ? ଏ। ତ ଆମେ ଏଠି ଏ ଲେଖିବା। ଐ ପରେ କ'ଣ ଆସିବ? ଓ। ତ ଆମେ ଏଠି ଓ ଲେଖିବା। ଓ ପରେ କ'ଣ ଆସିଲା? ଔ। ଔ ପରେ କ'ଣ? କ। ଏଠି ଆମେ କ ଲେଖିଲେ, ହେଲା। କ ପରେ ଖ, ଖ ପରେ କ'ଣ? ଗ। ଗ ପରେ କ'ଣ? ଘ। ଘ ପରେ କ'ଣ? ଞ। ଚ ପରେ କ'ଣ ଆସିବ? ଛ। ତ ଆମେ ଏଠି ଛ ଲେଖିବା। ଏଠି କ'ଣ ଲେଖା ହେଇଛି? ଜ। ଜ ପରେ ଆମେ କ'ଣ ଲେଖିବା? ଝ। ଝ ପରେ ନିୟ। ନିୟ ପରେ କ'ଣ ଲେଖିବା ନା ଟ। ଟ ପରେ ଠ, ଠ ପରେ ଡ। ଏଠି ଆମେ ଡ ଲେଖିଲେ ଏ ପାଇଁ। ଢ। ଢ ପରେ କ'ଣ? ଏବେ ଆମେ ମୂର୍ଦ୍ଧନ୍ୟ ଲେଖିବା। ଏଇଟା ହେଲା ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ପରେ ତ। ତ ପରେ କ'ଣ ଲେଖିବା ଆମେ? ଥ। ଏଠି ଆମେ ଧ ଲେଖିବା। ଧ, ଦ, ତାପରେ ଧ, ତାପରେ ଦନ୍ତେନ। ଦ, ଦନ୍ତେନ ପରେ କ'ଣ? ପ। ଏବେ ଆମେ ଏଠି ପ ଲେଖିଲେ। ପ ପରେ ଫ। ଫ ପରେ କ'ଣ? ଏଇଟା ହେଲା ବ। ବ ପରେ ଭ। ଭ ପରେ ଆମେ କ'ଣ ଲେଖିବା? ମ। ମ ପରେ ମ। ମ ପରେ ଜ। ଜ ପରେ କ'ଣ ଲେଖିବା? ର। ର ପରେ ଳ। ଳ ପରେ କ'ଣ ଲେଖିବା? ତାଲବେଶ। ଦେଖିଲ କେମିତି ଲେଖା ହେଲା? ଏବେ ଚାଲ ଆଉ ଥରେ ରିଡିଂ କରିବା। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଋ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଞ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଜ, ର, ଳ, ତାଲବେଶ, ମୂର୍ଦ୍ଧନ୍ୟ, ଦନ୍ତେଶ, ଡ୍ୟାସ୍, ତାଲବେଶ, ଦନ୍ତେଶ, ହ, କ୍ଷ, ୟ, ଲ। ଆହୁରି ଅଛି ରେ ବାବା, ରୁହ। ଦନ୍ତେଶ। ଦନ୍ତେଶ ପରେ କ'ଣ ଆସିବ? ହ। ହ ପରେ କ୍ଷ, କ୍ଷ ପରେ ଏଠି ଆମେ ଲେଖିଲା ୟ। ଠିକ ଅଛି। ୟ ପରେ ଲ। ଲ ପରେ କ'ଣ? ଚନ୍ଦ୍ରବିନ୍ଦୁ।